ସରକାରଙ୍କ ଏକ ବିଭାଗର IAS officer ଯିଏ ଡାଇରେକ୍ଟର ପଦରେ ଥିଲେ, ତାଙ୍କୁ ଭିଜିଲାନ୍ସ ଗିରଫ କରୁଛି ଦୁର୍ନୀତି ଅଭିଯୋଗରେ।
ଆଉ କ'ଣ ଟି ବାହାରିପାରେ ଆଗକୁ, ଅପେକ୍ଷା କରନ୍ତୁ, ଦେଖିବେ। ଟିର କ'ଣ ଅଭାବ ଅଛି? ଆଉ କିଛି ଠିକ୍ ଅଛି।
ଟାଉଟ।
ସେ କ'ଣ ମାତ୍ର ଜଣଙ୍କଠୁ କ'ଣ ଲକ୍ଷ ଟଙ୍କାରେ ଭିଜିଲାନ୍ସ ଧରୁଛି? କୋଟି କୋଟି ଟଙ୍କା ଚାଲି ଯାଉଛି, କାହିଁକି ତାକୁ ତ ଏପର୍ଯ୍ୟନ୍ତ ଧରୁନାହାନ୍ତି? କୋଟି କୋଟି, ଲକ୍ଷ କ'ଣ କିଛି ନୁହଁ। ଦୁର୍ନୀତି ଗୋଟେ ସାଂଘାତିକ ବ୍ୟାପାର, ସାଂଘାତିକ ରୋଗ ସାରା ଦେଶକୁ ଧରିଛି। କିଏ ଦୁର୍ନୀତି ଲୋପ କରିବ? ପ୍ରଶାସନ, ଶାସନ, ରାଜନୈତିକ ଦଳ। ଏ ରାଜନୈତିକ ଦଳମାନେ ଯେପରି ଭାବରେ ନିର୍ବାଚନ ଲଢ଼ୁଛନ୍ତି, ସେଥିରେ ଦୁର୍ନୀତି ଚାଲିବ ବୋଲି ଆପଣମାନେ ବିଶ୍ୱାସ କରୁଛନ୍ତି? ନାଇଁ, ଏହା ସତ୍ୟ ଯେ ବିଶେଷ ଭାବରେ ଓଡ଼ିଶା ଅଫିସରମାନେ, ଓଡ଼ିଆ ଅଫିସରମାନେ ଏତେ ପ୍ରାଧାନ୍ୟରେ ନାହାନ୍ତି। ଯିଏ କାଁ ଭାଁ କେଉଁଠି କେମିତି ଅଛନ୍ତି, ଏଇନା ତ ପ୍ରାଦୁର୍ଭାବ ନନ୍ ଓଡ଼ିଆରେ ଚାଲିଛି, ଆଉ ସେଇଟା କହିବା ଠିକ୍ ନୁହଁ। ସେମାନେ ଆମ ରାଜ୍ୟର ଏମ୍ପ୍ଲୟି, ତେବେ ସେଥିରେ ବାଛ ବିଚାର ହେବା ଉଚିତ ନୁହଁ, କେମିତି କହିବା ମଧ୍ୟ ଉଚିତ ନୁହଁ। କିନ୍ତୁ ଲକ୍ଷେ ଟଙ୍କାଟା ଏ ବ୍ଲକରେ ନେଇଯାଉଛନ୍ତି ଲକ୍ଷେ ଟଙ୍କା, ଗୋଟେ IAS ଅଫିସରଟା ଲକ୍ଷେ ଟଙ୍କା ନେଲା, ଯାହା ହଉ ଏହା ଗୃହୀତ କାର୍ଯ୍ୟ। କିନ୍ତୁ ଯେଉଁ କୋଟି କୋଟି କାରବାର ହେଉଛି, ତାକୁ ଧରିବା ଉଚିତ।